ବିଶ୍ୱକୁ କିଭଳି ବ୍ୟାପିଲା କରୋନା? କରୋନା ବ୍ୟାପିବାର କ'ଣ ହୋଇଥାଇପାରେ କାରଣ? ଅନୁସନ୍ଧାନ ପାଇଁ ଚୀନରେ ପହଞ୍ଚିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO team. ବିଭିନ୍ନ ଦେଶର ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି 10 ଜଣିଆ ଟିମ୍ ଭୂତାଣୁର ଉତ୍ସ ଆଉ ସଂକ୍ରମଣ କେମିତି ବ୍ୟାପିଲା ତାର ଅନୁଧ୍ୟାନ କରିବେ। ମହାମାରୀର ଉତ୍ପତ୍ତିସ୍ଥଳ କୁହାଯାଉଥିବା ଉହାନ ସହରରେ ପହଞ୍ଚିବା ପରେ WHO team quarantine କେନ୍ଦ୍ରକୁ ଯାଇଛନ୍ତି। 2 ସପ୍ତାହ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜର କାର୍ଯ୍ୟ ଆରମ୍ଭ କରିବେ। ଗତ ସପ୍ତାହରେ WHO team ଚୀନ ଯିବାର ଥିଲା। ତେବେ ଟିମ୍ ସଦସ୍ୟଙ୍କ ଭିସା ପ୍ରସ୍ତୁତ ହୋଇନଥିବା ଦର୍ଶାଇ ଚୀନ ଏଥିରେ ବିଳମ୍ବ କରାଇଥିଲା। ଅନ୍ୟପକ୍ଷରେ ଚୀନର ଲାବୋରେଟୋରୀରୁ ଭୂତାଣୁ ବ୍ୟାପିଥିବା ଅଭିଯୋଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ତଦନ୍ତ କରିବ ନାହିଁ ବୋଲି ସୂଚନା ମିଳିଛି, ଯାହାକୁ ଆମେରିକା ସମେତ ଅନ୍ୟାନ୍ୟ ଦେଶ ସମାଲୋଚନା କରିଛନ୍ତି। 2019 ଡିସେମ୍ବରରେ ଉହାନରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଭୂତାଣୁ ପ୍ରକୃତରେ କେଉଁଠାରୁ ବ୍ୟାପିଥିଲା ତାକୁ ନେଇ ବିବାଦ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡବ୍ଲ୍ୟୁଏଚ୍ଓର ପୂର୍ବତନ ଓଡ଼ିଶା ପରାମର୍ଶଦାତା ଡାକ୍ତର କ୍ଷୀରୋଦ ରାଉତ। ଡକ୍ଟର ରାଉତ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତ, ଆମେ ଆଲୋଚନା କରିବା ଭ୍ୟାକ୍ସିନ୍ ଉପରେ, କିନ୍ତୁ ତା ପୂର୍ବରୁ ସାର୍, ଯାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ, ଆଜ୍ଞା ସାର୍, ସବୁଠୁ ଚର୍ଚ୍ଚାର ବିଷୟ ଡକ୍ଟର ରାଉତ, ଯେ ଏବେ WHO team ପହଞ୍ଚିଛନ୍ତି କୋଉଠି ନା କୋଉଠି ଉହାନରେ, କାହିଁକି ପହଞ୍ଚିଛନ୍ତି ତାର କାରଣ ଆମେ ଆପଣଙ୍କ ଠାରୁ ଖୋଜିବାକୁ ଚାହିଁବୁ, କାହିଁକିନା ଆପଣ ଡବ୍ଲ୍ୟୁଏଚ୍ଓର ପୂର୍ବତନ ଓଡ଼ିଶା ପରାମର୍ଶଦାତା। କିନ୍ତୁ ସାର୍, ଟିକେ ଭ୍ୟାକ୍ସିନ୍ ବିଷୟରେ କୁହନ୍ତୁ ତ। ଏବେ କୋଉଠି ନା କୋଉଠି କୁହାଯାଉଛି ଯେ ଭ୍ୟାକ୍ସିନ୍ ହିଁ ସବୁଠାରୁ ମାନେ ଅପେକ୍ଷାକୃତ ମୁହୂର୍ତ୍ତ ଥିଲା, କେବେ ଟୀକା ଆସିବ, କେବେ ଟୀକା ଦିଆଯିବ। ୟା ଭିତରେ ସାର୍ ପୁଣି ଆମେ ଦେଖୁଛେ ଯେ ଆଗରୁ ମଧ୍ୟ ଯେଉଁ କେସ୍ ଗୁଡ଼ିକ ଆମେ ଷ୍ଟଡି କରିଛେ, ଯେଉଁ ଯେଉଁ ଭୂତାଣୁ ଆସିଛନ୍ତି ତାର ଯେତେ ଯେତେ ମ୍ୟୁଟାଣ୍ଟ ହେଇଛି, କୋଉଠି ନା କୋଉଠି ଇନଫେକ୍ସନ୍ ରେଟ୍ ସେତେ ସେତେ କମିଯାଇଛି, କିମ୍ବା ଇନଫେକ୍ସନ୍ ହେଲେ ମଧ୍ୟ ମୋର୍ଟାଲିଟି ରେଟ୍ ସେତେ ନାହିଁ। ଏଭଳି ସ୍ଥଳରେ ଭ୍ୟାକ୍ସିନ୍ର ଗୁରୁତ୍ୱ କେତେ ଡକ୍ଟର ରାଉତ?
ଭ୍ୟାକ୍ସିନ୍ର ଗୁରୁତ୍ୱ ତ ନିଶ୍ଚୟ ଅଛି, କିନ୍ତୁ ଏହା ବି ସତ ଯେଉଁଟା ଆପଣ କହିଲେ ଯେ ଧୀରେ ଧୀରେ ଗୋଟେ ଭାଇରସ୍ ତାର ସ୍ପିଡ୍ ଅଫ୍ ଇନଫେକ୍ସନ୍, ତାର ମ୍ୟୁଟେସନ୍, ତାର ଯେଉଁ ଭିରୁଲେନ୍ସ ଧୀରେ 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 ସମୟକ୍ରମେ କମିଯାଏ। କାରଣ ସିଏ ଗୋଟେ ଲାଇଫ୍ ଅର୍ଗାନିଜମ୍, ତାକୁ ସୁହେଇଲା ଭଳିଆ ଯଦି ପରିସ୍ଥିତି ନ ମିଳେ ସେ ଧୀରେ ଧୀରେ ଦୁର୍ବଳ ହେଇଯାଏ। ଆପଣ ମର୍ସ କୁହନ୍ତୁ, ସାର୍ସ କୁହନ୍ତୁ କି ଜିକା କୁହନ୍ତୁ, ଇବୋଲା କୁହନ୍ତୁ, ଆଙ୍କୁ ଭ୍ୟାକ୍ସିନ୍ କି ଔଷଧ ବନ୍ଦ କରିନଥିଲା, ସେଥିଲାଗି କିନ୍ତୁ ଚେଷ୍ଟା ଚାଲିଥିଲା, ଏଇଟା ଧୀରେ ଧୀରେ ବନ୍ଦ ହେଇଥିଲା। ଏବେ ଦେଖନ୍ତୁ ସାରା ବିଶ୍ୱରେ କୋଭିଡ଼ ବହୁତ ତୁଳନାରେ ବହୁତ ଭାବରେ କମିଗଲାଣି, ଡେଥ୍ ରେଟ୍, ଇନଫେକ୍ସନ୍। ଯେଉଁ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ଯେମିତି ଆମର ଏବେ ୟୁରୋପରେ ଆସିଲା କି ସାଉଥ ଆଫ୍ରିକାରେ ଅଛି, ତାର ଇନଫେକ୍ଟିଭିଟି ବଢ଼ୁଛି, କାରଣ ଏଇଟା ଟିକେ ନୂଆ ମ୍ୟୁଟାଣ୍ଟ ଆକାରରେ ଆସିଛି, କିନ୍ତୁ ଆ ଦେହରେ ଏତେ ଡେଥ୍ ହେଉନି। ତେଣୁ ଇଏ କେଉଁଠି ନା କେଉଁଠି ଗୋଟେ ଆଉ ଗୋଟେ ଫ୍ଲୁ ଭଳିଆ ଚାଲି ଆସିଛି, ଆମକୁ ସେଇଭଳିଆକୁ ନେବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ଯଦି ଇଏ ଦୁର୍ବଳ ହେଇ ହେଇ ଆସୁଛି, ଭ୍ୟାକ୍ସିନ୍ଟା ଦରକାର କି ନାହିଁ? ହେଲା, ଭ୍ୟାକ୍ସିନ୍ଟା ନିହାତି ଦରକାର। କାହିଁକି ମୁଁ କହୁଛି ଦେଖନ୍ତୁ, ଆମେ ଦେଖୁଛେ କିଛି କିଛି ସମୟ ପରେ ଇଏ ମ୍ୟୁଟେଟ୍ ହେଉଛି, ନୂଆ ନୂଆ ଷ୍ଟ୍ରେନ୍ ରୂପ ଧାରଣ କରି ଆଟାକ୍ କରୁଛି। ଭ୍ୟାକ୍ସିନ୍ ହେଉଛି ଇଏ କ'ଣ ଗୋଟେ RNA ଭାଇରସରୁ ଗୋଟେ ଭ୍ୟାକ୍ସିନ୍ ତିଆରି ହେଉଛି, ଲାଇଭ୍ ହେଉ, ଡେଡ୍ ହେଉ, ଜେନେଟିକାଲି ଇଞ୍ଜିନିୟର୍ଡ ହେଉ, ଯାହା ବି ହେଉ, ଆମ ବଡ଼ିରେ ଗୋଟେ ଇଏ ଇମ୍ୟୁନିଟି ବଢ଼ଉଛି, ଆଣ୍ଟିବଡି ତିଆରି କରୁଛି, ଟି ବି ଦୁଇଟା କରେ ଆମର ଆଣ୍ଟିବଡି ଆସୁଛି। ଏଇଟା ହେଲେ କ'ଣ ହେବ, ବର୍ତ୍ତମାନ ଆମେ ଗୋଟେ ଡୋଜ୍ ନେଲୁ, ଆମର 3-4 ମାସ ଆଣ୍ଟିବଡି ସେ ଧରିଲା। ସେକେଣ୍ଡ ଡୋଜ୍ରେ ଧର ଆମେ ବର୍ଷେ ପାଖାପାଖି ଆଣ୍ଟିବଡି ପାଇଲୁ, ଆ ଭିତରେ ଭାଇରସର ବାକି ଷ୍ଟ୍ରେନ୍ ବି ସମାପ୍ତ ହେଇଯିବ। ଯିଏ ନୂଆ ନୂଆ ଜାଗାକୁ ଗଲେ ବି ଆମେ ତାକୁ ତାର ପ୍ରତିକାର ହେଇପାରିବ ଆମ ଦେହରେ ସେ ଭ୍ୟାକ୍ସିନ୍ଟା ଥିଲେ। ତେଣୁ ଭ୍ୟାକ୍ସିନ୍ଟା ଗୋଟେ ନିହାତି ଦରକାର ଆମକୁ, ଆଉ ଆମେ ଏଇଟାକୁ ଯେମିତି ହେଲେ ନେବା କଥା। ଯେଉଁ ଟାଇପ୍ର ବି ଭ୍ୟାକ୍ସିନ୍ ହଉ, ତା ପର୍ପଜ୍ ଗୋଟିଏ, ଆମର ଆଣ୍ଟିବଡିଟାକୁ ବଢ଼େଇବ, ଇମ୍ୟୁନୋଜେନେସିଟି ବଢ଼େଇବ, ଭାଇରସ୍ ମଲ୍ଟିପ୍ଲାଏକୁ ପ୍ରତିରୋଧ କରିବ। ତେଣୁ ଭ୍ୟାକ୍ସିନ୍ଟି ଆମର ନେବାର।
ସାର୍, ଯେତେବେଳେ ଭାଇରସର ମଲ୍ଟିପ୍ଲାଏ କଥା ଆପଣ କହୁଛନ୍ତି, ଆମ ସମସ୍ତଙ୍କ ମନରେ ପ୍ରଶ୍ନ, ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ମୋ ମନର ପ୍ରଶ୍ନ ଏବଂ ସାରା ବିଶ୍ୱ ମନରେ ପ୍ରଶ୍ନ ଯେ ଯେଉଁଠି ଉହାନ ଉତ୍ପତ୍ତି ସ୍ଥଳ ଡିସେମ୍ବର 2019ରେ ଯେଉଁଠି ପ୍ରଥମ ଚିହ୍ନଟ ହୋଇଥିଲା, ତାହା କେବଳ ଉହାନ ହୁବାଇ ଭିତରେ କେମିତି ସୀମିତ ହୋଇଗଲା? ଚାଇନାର ବାକି ଜାଗାକୁ ସେଇଠି ପାଖରେ ଯଦି ଆମେ କହିବା ବେଜିଂ ଅଛି, ହଂକଂ ଅଛି, କୁଆଡ଼େ କେମିତି ବ୍ୟାପିଲାନି? ଡକ୍ଟର ରାଉତ, କୋଉଠି ନା କୋଉଠି WHO team ଯେତେବେଳେ ପାଖାପାଖି ବର୍ଷେ, କାହିଁକିନା 10 ମାସ ପରେ ଯେତେବେଳେ WHO team ପହଞ୍ଚୁଛି ସେଠାରେ ଇନଭେଷ୍ଟିଗେସନ କରିବା ପାଇଁ ଯେ କେମିତି ବ୍ୟାପିଲା, ଇଏ ପ୍ରଶ୍ନ ଉଠୁଛି ଯେ ଆପଣ ଯେଉଁଠି କହୁଛନ୍ତି ଯେ ମଲ୍ଟିପ୍ଲାଏ ହେଉଛି ଭୂତାଣୁ, ଚାଇନାରେ କେମିତି ହେଲାନି, ଯେଉଁଥିପାଇଁ କି ସମସ୍ତଙ୍କର ପ୍ରଶ୍ନର ଶିକାର ହେଲା ଚାଇନା?
ଆଜ୍ଞା ଦେଖନ୍ତୁ, ଚାଇନାରୁ ଏଇଟା ଆରମ୍ଭ ହେଇଛି ବୋଲି ସେଇଥିଲାଗି ଏବେ ଇଣ୍ଟରନ୍ୟାସନାଲ ଟିମ୍ ଯାଉଛି ସେଠି।
WHO July ମାସରୁ ପ୍ରସ୍ତୁତି କରୁଛି ଚାଇନାରେ। WHO China ସାଙ୍ଗରେ ମିଶିକିରି ଇଣ୍ଟରନ୍ୟାସନାଲ ଟିମ୍ ଯିବ ବୋଲି ତାର ଗ୍ରାଉଣ୍ଡ ତିଆରି କରୁଛି ଏବଂ ଏମାନେ ଯାଇ ପହଞ୍ଚିବେ। ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି ଆପଣ କହିଲେ, ଏମାନେ ତାଙ୍କର ଇନଭେଷ୍ଟିଗେସନ୍ କରିବେ। ଚାଇନାରେ କ'ଣ ହେଲା? ଚାଇନାରେ ଯେତେବେଳେ ଭାଇରସଟି ବାହାରିଲା, ସେମାନେ ଲକଡାଉନ୍ ସଟଡାଉନ୍ ନିୟମଟା ଟିକେ କମ୍ୟୁନିଷ୍ଟ କଣ୍ଟ୍ରିରେ ମୋର ଷ୍ଟ୍ରଙ୍ଗର ଥାଏ, ଲୋକ ଟିକେ ମାନନ୍ତି, ପାଳନ୍ତି। ସେଠି ଏଇଗୁଡ଼ାକରେ ଟିକେ ଡିକ୍ଟେଟରସିପ୍ରେ କିଛି ଇଫେକ୍ଟ ଆସେ, ଲୋକମାନେ ଯିଏ ଯାହା ଜାଗାରେ ରହିଯାଆନ୍ତି। ସେ କର୍ଡନ ଅଫ୍ କରି ତାକୁ ସ୍କୁଇଜ୍ କଲେ। ସେଠୁ ତାଙ୍କ ଲୋକମାନେ ବିଦେଶକୁ ଗଲେ, କିନ୍ତୁ ତାଙ୍କର ବେଜିଂକୁ ଗଲେନି, ତାଙ୍କର ଅନ୍ୟ ସହରକୁ ଗଲେନି। ତାଙ୍କର ଯେଉଁ ଉହାନର ଲୋକମାନେ ସେ ସେଇଠି ରହିଲେ, ତାଙ୍କ ଦେଶରେ ସ୍ପ୍ରେଡ୍ ହେଲାନି। କିନ୍ତୁ ସେଠୁ ସେମାନେ ଯେଉଁ ବିଦେଶକୁ ଗଲେ, ୟୁରୋପକୁ ଗଲେ, ଆମେରିକା ଗଲେ, ଏ ଭାଇରସଟା ସେଠିକି ଚାଲିଗଲା। ସେଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ ଯେଉଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହଉ, ୟୁଏନ୍ ବଡି ହଉ, ସେଇଟାକୁ ଷ୍ଟ୍ରଙ୍ଗଲି ସେତେବେଳେ ଅଟକେଇବାର ଥିଲା। ଲୋକ ତାର ସିରିୟସନେସଟା ଜାଣିପାରିଲେନି, ବଟକିରି ଗୋଟେ ଜାଗାକୁ ଚାଲିଗଲା, ସାଙ୍ଗେ ସାଙ୍ଗେ ସୁପର ସ୍ପ୍ରେଡ୍ ହେଇଗଲା ଏବଂ ଉହାନରେ ବି ସୁପର ସ୍ପ୍ରେଡ୍ ତା ଭିତରେ ସୀମିତ ରଖିଲେ ଚାଇନାରେ।
ଡକ୍ଟର ରାଉତ, ଚାଇନା ତାର ସିରିୟସନେସ୍ ବୁଝିଗଲା। ଯେଉଁଠୁ ଆରମ୍ଭ ହେଲା ସେଇଠି ଚାଇନା ତାର ସିରିୟସନେସ୍ କେମିତି ବୁଝିଗଲା ବୋଲି ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ କୁହାଯାଉଛି ଏହା ଉହାନର ଲାବୋରେଟୋରୀରୁ ବାହାରିଛି, ଇଏ ଚର୍ଚ୍ଚା ହେଉଛି। ଅନ୍ୟପଟେ ହୁଏତ ଇଏ ଦୁର୍ଘଟଣା ବି ହେଇଥାଇପାରେ, କୌଣସି ପଶୁ ପକ୍ଷୀ କିମ୍ବା କୋଉଠୁ ବି ଭାଇରସ ଆସିଥାଇପାରେ। କିନ୍ତୁ ଯଦି ସବୁଠୁ ଅଧିକ ଆମେ ଦେଖିବା ଗୁରୁତ୍ୱ କାହା ଉପରେ ଦିଆଯାଉଛି, ତାହେଲେ ଏଇଆ କୁହାଯାଉଛି ଯେ ଇଏ ହୁଏତ ଉହାନର ଲାବୋରେଟୋରୀରୁ ବାହାରିଛି, ଯାହା ଉପରେ କିନ୍ତୁ ତଦନ୍ତ କରିବନି WHO.
ହଁ, ଦେଖନ୍ତୁ, WHO madam ଯାଇଛି, ଯେଉଁ ଇଣ୍ଟରନ୍ୟାସନାଲ ଟିମ୍ ଯାଉଛି, ସେମାନେ WHO staff ନୁହନ୍ତି। WHO ଗୋଟେ ଟିମ୍ ନେଇ ଯାଉଛି, କିନ୍ତୁ WHO guideline ସେମାନେ ସର୍ଭିଲାନ୍ସ କରିବେ। ଆଉ ଏଥିରେ ଚାଇନା ବି ତାଙ୍କୁ କୋଅପରେଟ୍ କରିବ। ସେ ସେଇ କଣ୍ଡିସନରେ ଯାଉଛନ୍ତି। ସେ ଦେଖିବେ ଇଣ୍ଡେକ୍ସ କେସ୍ଟା କିଏ, କୋଉଠି ଆରମ୍ଭ ହେଲା, ସେ କୋଉ ଆନିମଲଠୁ ଆଣିଲା, ତାକୁ ଟ୍ରାକ୍ କରିବେ। ସେ ଆନିମଲ କୋଉ ମାମାଲ କି ବାର୍ଡଠୁ ଆଣିଲା, ତାକୁ ଟ୍ରାକ୍ କରିବେ। ସେଇ ଇଣ୍ଡେକ୍ସ କେସ୍ରୁ ଡବଲିଂ ଟାଇମ୍ଟା କେତେ ଶୀଘ୍ର over a period of time Wuhan ଭିତରେ ହେଲା, ଏଗୁଡ଼ା ବି ଦେଖିବେ। ସେ ବି ଦେଖିବେ ଯେ ଏଇଟା ଗୋଟେ ବାଦୁଡ଼ିଠୁ ଆସିଲା କି ଗୋଟେ କ୍ୟାଟଲଠୁ ଆସିଲା କି ଏଇଟା ଗୋଟେ ଜୋଗ୍ରାଫିକାଲ ଏରିଆରୁ ଆସିଛି, ତା କାରଣ ଜଣା ନାହିଁ, ସେ
କି ଏଇଟା ମ୍ୟାନମେଡ୍ ଡକ୍ଟର ରାଉତ, ତାହା ବି ତ ଦେଖିବେ। କିନ୍ତୁ ସେ ନେଇକି ତ ସେ ନେଇକି କୌଣସି ଛାନଭିନ କରିବେନି ବୋଲି କୋଉଠି ନା କୋଉଠି ଆମେରିକା ସମେତ ଅନ୍ୟ ସବୁ ରାଷ୍ଟ୍ର ବି ଖପା ଅଛନ୍ତି।
ନାଇଁ ମ୍ୟାଡ଼ାମ, ଏବେ ଯୋଉ ଯାହା ଜଣା ପଡୁଛି, ଆପଣ ମୋତେ କୁହନ୍ତୁ, ଯଦି ବା ଚାଇନାର କିଛି ଦୋଷ ବାହାରିଲା, ଚାଇନାର ହବ କ'ଣ? କିଛି ହବନି। ଆଜିକାଲି ମନିଟରିଂ, ଫଲ୍ଟ ଫାଇଣ୍ଡିଂ ହଉନି, ସପୋର୍ଟିଭ ସୁପରଭିଜନ। ସେମାନେ ଯାଇ ଦେଖିବେ ଇଏ କୋଉଥିପାଇଁ ଏଇଟା ବାହାରିଗଲା, ଲାବୋରେଟୋରୀରୁ ବାହାରିଲା, ଲାବୋରେଟୋରୀରେ କ'ଣ କରୁଥିଲେ, ଆଣ୍ଟିଭାଇରାଲ ମେଡିସିନ କରୁଥିଲେ କି ଭ୍ୟାକ୍ସିନ୍ ତିଆରି କରୁଥିଲେ କି ସେମାନେ ଅନ୍ୟ କେଉଁ ଉଦ୍ଦେଶ୍ୟରେ ଗୋଟେ ନୂଆ ଭାଇରସଟା ତିଆରି କରୁଥିଲେ କି ଏଇଟା ଆକ୍ସିଡେଣ୍ଟାଲି ଗୋଟେ ଚାଲିଗଲା, ସେଠି ୟୁନିଭର୍ସାଲ ପ୍ରିକସନ୍ ମେଣ୍ଟେନ୍ ହେଇଥିଲା କି ନାହିଁ, ଯାହା ଡ୍ରେସ୍ ପିନ୍ଧିବା କଥା, ଯେମିତି ଷ୍ଟୋରେଜ୍ ହେବା କଥା, ଯାହା ତାଙ୍କର ହାଇଜିନ୍ ରହିବା କଥା, କେଉଁଠି ଫଲ୍ଟ ହେଲା, ଏଇଟା WHO ତା ସର୍ଭିଲାନ୍ସ ଦ୍ୱାରା କାଢ଼ିବ। ଏଥିରେ microbiologist, epidemiologist, public health consultant, ସବୁ ଗ୍ରୁପର ଲୋକ ନେଇକି ସେ ଯାଉଛନ୍ତି। ତାର ଗୋଟେ ଫର୍ମାଟ୍ ତିଆରି ହେଇଛି, ଯେଉଁଗୁଡ଼ାକ ଆମର ସର୍ଭିଲାନ୍ସ ଫର୍ମାଟ୍, ସେଇଟା standard for any country, any place। ସେଇଟାକୁ ସେମାନେ ଫିଲ୍ଅପ୍ କରିବେ। କିଛି ନୂଆ ଜିନିଷ ଆସିଲା କହିବେ। ଆର ଉଦ୍ଦେଶ୍ୟ କ'ଣ? ଏଇଭଳିଆ ଆଉ ଥରେ ନ ହଉ, ଏଇଟା ତାର ଉଦ୍ଦେଶ୍ୟ। କ'ଣ କରିଥିଲେ ବେଟର ହେଇଥାନ୍ତା?
ଇନଫେକ୍ସନ ରେଟ୍ରେ ଭାରତ ଦ୍ୱିତୀୟରେ ଅଛି। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଆମେ ପୂର୍ବରୁ ଡିସ୍କସନ କଲେ ଯେ ସଂକ୍ରମଣ ରେଟ୍ ଯଦିଓ କମୁଛି, କିନ୍ତୁ ଏବେ ବି ଭାରତ ଦ୍ୱିତୀୟରେ ଅଛି ଏବଂ ୟୁଏସ୍ଏ ପ୍ରଥମେ, ଯାହା ଆପଣ ଦେଖିପାରୁଛନ୍ତି, ଏବଂ ବ୍ରାଜିଲ ତୃତୀୟରେ। ତ ସାର୍, ଇଏ ସଂକ୍ରମିତଙ୍କ ପାଇଁ ଯେତେବେଳେ ସାର୍ ଭ୍ୟାକ୍ସିନ୍ ପହଞ୍ଚୁଛି ଏବଂ ଖାସ କରିକି ଆମ ଦେଶ କଥା ହେବା, ଯେତେବେଳେ ଦୁଇ ଦୁଇଟି ଭ୍ୟାକ୍ସିନ୍ ତିଆରି କୁ ଅନୁମୋଦନ ମିଳିସାରିଛି ଏବଂ 16 ତାରିଖଠୁ ମାତ୍ର ଆଉ ଦିନକ ପରେ ଭ୍ୟାକ୍ସିନ୍ ଦିଆହେବା ଆରମ୍ଭ କରିବ, ସାର୍ ଟିକେ କୁହନ୍ତୁ ତ, ଆଟାକ୍ ମାନେ କୌଣସି ଭାଇରସର ଆଟାକ୍ ଆଣ୍ଟିବଡି ଅଧିକ କ୍ରିଏଟ୍ କରେ ନା ଭ୍ୟାକ୍ସିନ୍ ଅଧିକ ଇମ୍ୟୁନିଟି ବଢ଼ାଏ?
ମ୍ୟାଡ଼ାମ ଦେଖନ୍ତୁ, ଯେଉଁଟା ଡାଇରେକ୍ଟ ଇନଫେକ୍ସନ୍ ହୁଏ ଭାଇରସ୍ ଦ୍ୱାରା, ସେ ବେଶୀ ଆଟାକ୍ କରେ, ବେଶୀ କ୍ଷତି କରେ ଏବଂ ସେ ବେଶୀ ଆଣ୍ଟିବଡି ଜେନେରେଟ୍ କରେ ଆଉ ତା ଦେହରେ ପରମାନେଣ୍ଟ ଇମ୍ୟୁନିଟି ବି ହୁଏ। ଥରେ ଆପଣ ଦେଖନ୍ତୁ, ହାଡ଼ଫୁଟି କି ଚିକେନ୍ ପକ୍ସ କି ବସନ୍ତ ହେଲେ ଆଉ ଥରେ ତାକୁ ହୁଏ ନାହିଁ। ମିଳିମିଳା ଭଲ ରକମ ହେଇଥିବ ଯଦି ତାକୁ ଆଟାକ୍, ତାକୁ ଦ୍ୱିତୀୟ ଥର ମିଳିମିଳା ହୁଏ ନାହିଁ। ତେଣୁ ଅରିଜିନାଲ ଭାଇରସର ଭିରୁଲେନ୍ସ ଆଉ ଆଣ୍ଟିବଡି ରେସ୍ପନ୍ସ is ମୋର୍। ଯେଉଁଟା ଆମେ ଭ୍ୟାକ୍ସିନ୍ ତିଆରି କରୁଛୁ, ସିଏ ତାର ଗୋଟେ ମିମିକ୍, ଗୋଟେ ଛୋଟ ଫର୍ମ, ତାକୁ ଦୁର୍ବଳ କରି ଦିଆଯାଇଥାଏ ଯେ ସିଏ ରୋଗ କରିବନି କିନ୍ତୁ ଆଣ୍ଟିବଡି ତିଆରି କରିବ।
ତେଣୁ ସେଥିରେ ବି ଆଣ୍ଟିବଡି ଆସେ।
ଡକ୍ଟର ରାଉତ, ଆଉ ଗୋଟିଏ ଦ୍ୱନ୍ଦ୍ୱ ଟିକେ ଦୂର କରନ୍ତୁ।
କିନ୍ତୁ ଆଟାକ୍
ଦୁଇଟି ଭ୍ୟାକ୍ସିନ୍, କୋଭାକ୍ସିନ୍ ଆଉ କୋଭିସିଲ୍ଡ, ଆମ ରାଜ୍ୟରେ ମଧ୍ୟ ପହଞ୍ଚିଛି ସାର୍। ତ ଏଭଳି ସ୍ଥଳେ କୋଭାକ୍ସିନ୍ର ଥର୍ଡ ଫେଜ୍ ଟ୍ରାଏଲ୍ କାହିଁକି ପବ୍ଲିକ ହୋଇନି, ତାକୁ ନେଇକି ଗୋଟିଏ ପ୍ରଶ୍ନ ଛିଡ଼ା ହେଉଛି। ଅନ୍ୟପଟେ ସାର୍, ଦୁଇଟି ଭ୍ୟାକ୍ସିନ୍ ମାନେ ଆମେ କହିପାରିବା ସମାନ୍ତରାଳ ନା ନାହିଁ, ଫାର୍ଷ୍ଟ ଚଏସ୍ ଇଏ, ସେକେଣ୍ଡ ଚଏସ୍ ଇଏ, ନା ସେଇଭଳି କିଛି ନାହିଁ?
ନାଇଁ, ଏଇଟା ତ ଅଛି। ଶୁଣନ୍ତୁ, ଆମର ଯେଉଁ ପ୍ରଥମ ଭ୍ୟାକ୍ସିନଟା କୋଭିସିଲ୍ଡ, ସେ ତାର ଫେଜ୍ 1, 2, 3 ସବୁ କମ୍ପ୍ଲିଟ୍ କରିଛି ଏବଂ ତାକୁ ଆପ୍ରୁଭାଲ ମିଳିଛି। ଯେଉଁମାନେ ଆପ୍ରୁଭ୍ କରିଛନ୍ତି, ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ହେଲେ କି ଏମ୍ପାୱାର୍ଡ ପାୱାରିଂ କମିଟି ହେଲେ, NHM head ହେଲେ, ମିନିଷ୍ଟ୍ରି ହେଲା, ଅଲ୍ ଏକ୍ସପର୍ଟ ତାକୁ କରିଛନ୍ତି। ତା ଉପରେ ଡିସ୍କସନ୍ ଆଉ କିଛି ନାହିଁ। ଆସୁଛି କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ର ଦୁଇଟା ଷ୍ଟେଜ୍ ଯାଇଛି, ଥାର୍ଡ ଷ୍ଟେଜ୍ ତାର ଚାଲିଛି, ରିଜଲ୍ଟ ଆସିବାକୁ ଆଉ କିଛି ସପ୍ତାହ ସେ ମାଗିଛି। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ଟ୍ରାଏଲରେ ସେ ଦେଖିଦେଇଛି ଯେ ଏଇଟା ସେଫ୍ ଆଉ ଏଇଟା ଏଫିକେସି ଅଛି ସଫିସିଏଣ୍ଟ। ସେଇ ଦୁଇଟା ଟ୍ରାଏଲରେ ସେ ଯେଉଁମାନଙ୍କୁ ଭ୍ୟାକ୍ସିନ୍ ଦେଇଛନ୍ତି, 120 ଦିନ ହେଇଗଲାଣି, ତାଙ୍କ ଦେହରେ ଆଣ୍ଟିବଡି ଏବେ ବି ମେଣ୍ଟେନ୍ ଅଛି। ମାନେ 120 ଦିନ ଯାଏ ବି ବଡ଼ିରେ ଆଣ୍ଟିବଡି ରହୁଛି ତାଙ୍କ ବ୍ଲଡ଼ରେ। ପ୍ଲସ୍ ଏଇ ଯେଉଁ ଦୁଇଟା ଫେଜ୍ରେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି କୋଭ୍ୟାକ୍ସିନ୍ର, କାହାକୁ ଏପର୍ଯ୍ୟନ୍ତ କୋଭିଡ଼ ହେଇନାହିଁ। ତେଣୁ ଆକୁ ଦେଖିକିରି ତାର ପୁରୁଣା ଷ୍ଟାଟିଷ୍ଟିକ୍ସ ନିଆହେଇଛି। ସେ ରୋଟା ଭ୍ୟାକ୍ସିନ୍ କରିଥିଲା, ଅନ୍ୟାନ୍ୟ ଭ୍ୟାକ୍ସିନ୍ ବି ସେ କରିଛି। ତାପରେ ଆକୁ ସେ ମାଙ୍କଡ଼ ଦେହରେ ଏବଂ ମୂଷା ଜାତୀୟ ଦେହରେ ସେ ଟ୍ରାଏ କରି ଦେଖିଛି, ଏଇ ଆଣ୍ଟିବଡିକୁ ତାଙ୍କ ଦେହରେ ଦେଇ ଭାଇରସକୁ ସେ ନ୍ୟୁଟ୍ରାଲାଇଜ କରୁଛି।
Animal trials.
ତେଣୁ ସେଫ୍ଟି ଅଛି, ଏଫିକେସି ତା ରିଜଲ୍ଟଟା ବାହାରିନି, କିନ୍ତୁ ତାର ଯେଉଁ ଟ୍ରାଏଲ ଚାଲିଛି ଅଣ୍ଡର ଏମର୍ଜେନ୍ସି ଆକ୍ଟ।
ଡକ୍ଟର ରାଉତ, ଆଶା କରିବା ଯେଉଁ ଦୁଇଟି ଭ୍ୟାକ୍ସିନ୍ କୋଭିସିଲ୍ଡ ବା କୋଭାକ୍ସିନ୍କୁ ଅନୁମୋଦନ ଦିଆଯାଇଛି, ସେ ଦୁଇଟି ଯାକର ଇମ୍ୟୁନିଟି ପାୱାର ଏତେ ଅଧିକ ଥାଉ ଯେ ଆମ ଲୋକମାନଙ୍କୁ ଯେତେବେଳେ ଟିକାକରଣ ଆରମ୍ଭ ହେବ ଦିନକ ପରେ 16 ତାରିଖରେ, ସେତେବେଳେ ତୁରନ୍ତ ଇମ୍ୟୁନିଟି ପାୱାର ବଢ଼ାଉ ଏବଂ କୋରୋନା ଭାରତ ଛାଡ଼ି ଚାଲିଯାଉ।
ଇବୋଲାକୁ ବି ଦିଆହେଇଥିଲା। ସେତେବେଳେ।
ଭାରତ କାହିଁ, ବିଶ୍ୱ ଛାଡ଼ିକି ଚାଲିଯାଉ। କାହିଁକିନା ଚାଇନାରେ ଯେଉଁଭଳି ଭାବେ ଉତ୍ପତ୍ତି ସ୍ଥଳ ହେଲା, ଯଦି ସେତେବେଳେ ସଚେତନ ହେଇଥାନ୍ତେ ଏବଂ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଯାଆସ କରୁଥିଲା ବିଭିନ୍ନ ଦେଶରୁ ଚାଇନାକୁ, ଯଦି ତାକୁ ବନ୍ଦ କରାଯାଇ ପାରିଥାନ୍ତା, ତାହେଲେ ଚାଇନା ଉପରେ ହୁଏତ ଆଜି ଏତେ ପ୍ରଶ୍ନ ଛିଡ଼ା ହୋଇନଥାନ୍ତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଯଦିଓ ଦର୍ଶକ ବନ୍ଧୁ, ଏହା ଏୟାରବର୍ନ ନୁହେଁ, ଡ୍ରପଲେଟ୍ ଦ୍ୱାରା ହିଁ ବ୍ୟାପେ ବୋଲି ଏପର୍ଯ୍ୟନ୍ତ ଯାହା ତଦନ୍ତରୁ କୁହାଯାଉଛି କୋରୋନା। ତାପରେ ବି ସାରା ବିଶ୍ୱକୁ କବଳିତ କରିଦେଲା କୋରୋନା। ଏବେ କୋରୋନାକୁ ହରାଇ ପାରିବ କେବଳ ଗୋଟିଏ ମାତ୍ର ଜିନିଷ, ସିଏ ହେଉଛି ଟୀକା, ଯାହା ଭାରତରେ ପହଞ୍ଚି ସାରିଛି ଏବଂ 16 ତାରିଖରୁ ଆରମ୍ଭ ହେବ ଏବଂ ଭାରତ ହିଁ ଗୋଟିଏ ଦେଶ ଯେଉଁଠି ଦୁଇ ଦୁଇଟି ଟୀକାକୁ ଅନୁମୋଦନ ମିଳିଛି।